ଲଗାଣ ବର୍ଷା ପରେ ଫୁଲୁଛି ମହାନଦୀ ସମେତ ତାର ଶାଖା ନଦୀ। ହୀରାକୁଦର 16ଟି ଗେଟ୍ ଖୋଲିବା ପରେ ମହାନଦୀ ସମେତ ତାର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକାରେ ବନ୍ୟାଜଳ ଆସିବ। ବନ୍ୟାଜଳ ଛଡ଼ାଯିବା ଘୋଷଣା ପରେ ଜିଲ୍ଲାର ଗରଦପୁର, ମାର୍ଶାଘାଇ, ଡେରାବିଶ ଓ ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳରେ ଲୋକେ ଆତଙ୍କିତ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ସତର୍କ ସୂଚନା ଜାରି କରିଛି। ନଦୀଗୁଡ଼ିକରେ ବନ୍ୟା ଆସିଲେ ବ୍ୟାପକ ଭାବେ ଫସଲ ନଷ୍ଟ ହେବା ଆଶଙ୍କା ଥିବାରୁ ଆଗୁଆ ଚାଷୀ ପଦକ୍ଷେପ ନେଇଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ହେଉଛି ଆମେ ଆଇଲାଣ୍ଡ ଭିତରେ ରହିଛୁ, 13 ଖଣ୍ଡି ଗାଁ, ଦୁଇକର ନଦୀ ଲୁଣା ଆଉ କରାଣ୍ଡିଆ। ନଦୀର ବନ୍ଧ ବହୁତ ଦୁର୍ବଳ। ଯଦି ବନ୍ୟା ଅଧିକା ହେଇଗଲା, ତାହେଲେ ନଦୀ ଆମର ଯେଉଁ ରୋଡ଼ଟା ଯାଇଛି, ସେ କେଉଁଠି ଘାଇ ହେଇଯାଉଛି, ଲୋକ ଯିବା ଆସିବା ବହୁତ ଅସୁବିଧା ବି ହେଉଛି। ଯେଉଁ ଲୁଣା କଣ୍ଡିଆ ବ୍ରିଜ୍ ହେଇଛି, ତା ପାଖରେ ଯେଉଁ ଯାଇଛି ଆମର ଗୋଟେ ଯାଇଛି ବଲାମପୁରକୁ, ଗୋଟେ ଯାଇଛି ଆମର ବର୍ଷପୁର ପଖଟପୁରକୁ ଯାଇଛି। ଆ ଭିତରେ ଆମର ତିନିଟା ଘାଇ ହେଇଯାଉଛି।
ଅସୁବିଧା ହେଲେ କ'ଣ, ଆମର ତ ଆଜ୍ଞା ପାଣି ଆସିଗଲା ମାନେ ଆମର ଯେତିକି ଫସଲ ଅଛି ସେସବୁ ନଷ୍ଟ ହେଇଗଲା। ତାପରେ ଘରେ ପାଣି ପଶିଗଲେ ଜିନିଷପତ୍ରକୁ ରଖାରଖି କରିବା ପାଇଁ ସେ ବି ଅସୁବିଧା, ଛାତ ଉପରେ ରହିବାକୁ ପଡ଼ୁଛି। ତାପରେ ଦ୍ୱିତୀୟ କଥା ହେଉଛି ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଆଉ ଚଳପ୍ରଚଳ ପାଇଁ ଆମକୁ ମେନ୍ କଥା ହେଉଛି ରାସ୍ତା ଭଲ ନାହିଁ, ଆମେ ତ ଘରୁ ବାହାରି ପାରୁନୁ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବନ୍ଧମାନଙ୍କରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ଥାନଗୁଡ଼ିକରେ ନଦୀବନ୍ଧ ଦୁର୍ବଳ, ସେଠାରେ ବାଲିବସ୍ତା ମହଜୁଦ କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ବ୍ଲକର ତହସିଲଦାର ଓ ବିଡିଓମାନଙ୍କୁ ସତର୍କ କରାଯିବା ସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ଆମେ पूरा पूरा ପ୍ରସ୍ତୁତ ଅଛୁ और हमारा emergency section daily rainfall data collect କରିକି ରିପୋର୍ଟ କରୁଛି। हमारा ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୱାଟର ରିସୋର୍ସର ଯେଉଁ ତିନିଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେମାନେ ଯାଇକରିକି ସବୁ ଏମ୍ବାଙ୍କମେଣ୍ଟକୁ ବର୍ତ୍ତମାନ ଚେକିଂ କରୁଛନ୍ତି। କେଉଁଠି ବି ଯଦି ପାଇପିଂ ଯୋଗୁଁ ଯଦି ବ୍ରିଚ୍ ହେବାର ପସିବିଲିଟି ଅଛି, ତାକୁ ଇମିଡ଼ିଏଟଲି ରିପେୟାର ବି କରୁଛନ୍ତି। ତାଙ୍କର ପାଖରେ ସଫିସିଏଣ୍ଟ ସ୍ୟାଣ୍ଡ ବ୍ୟାଗ୍ ବି ରହୁଛି, ଯାହାକୁ ସେମାନେ ବ୍ରିଚେସ୍ରେ ଇମିଡ଼ିଏଟଲି ଟ୍ରାନ୍ସପୋର୍ଟ କରିବେ। ସେମାନେ ଟ୍ରାକ୍ଟର ବ୍ୟବସ୍ଥା ବି କରିଛନ୍ତି, JCB ବ୍ୟବସ୍ଥା ବି କରିଛନ୍ତି।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲାକୁ ନେଇ ଜିଲ୍ଲା ପ୍ରଶାସନ କେତେ ସଫଳ ହେଉଛି, ଏବେ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।